ପଡ଼ିଗଲା ଭଳି ଶବ୍ଦ ହେଲା, କ'ଣ ପଡ଼ିଲା ଯେ? ରାଜୀବର ଫଟୋ? ବାହାରେ ତ କୋଉଠି ଝଡ଼ ତୋଫାନ ପବନର କିଛି ବି ସୂଚନା ନାହିଁ, ହେଲେ ହଠାତ୍ ମୋ ପୁଅର ଫଟୋ ତଳେ ପଡ଼ି ଭାଙ୍ଗିଯିବାର ମାନେ କ'ଣ ହେଇପାରେ? ଇଏ ଆଉ କୌଣସି ରାଜୀବ ପ୍ରତି ଅମଙ୍ଗଳର ସୂଚନା ନୁହେଁ ତ?
ତମେ ଏକଥା ଜାଣ କି ନ ଜାଣ ମିଲି ମ୍ୟାଡ଼ାମ, କିନ୍ତୁ ମୁଁ ଏ କଥାଟା ବହୁତ ଭଲ ଭାବରେ ଜାଣିଛି। ଏ ଗୁଣ୍ଡାମାନଙ୍କୁ ମୋ ପଛରେ ଅନ୍ତରା ଆଣ୍ଟି ହିଁ ପଠେଇଥିଲେ, ଜାଣିଛି, କାରଣ ସେ ଗୁଣ୍ଡାମାନେ ମୋଠୁ ଏଇ ଫୋନ୍ଟା ଛଡ଼ାଇବା ପାଇଁ ଚାହୁଁଥିଲେ, ଯେଉଁ ଫୋନ୍ରେ ଅନ୍ତରା ଆଣ୍ଟିଙ୍କ ବିରୁଦ୍ଧରେ ପ୍ରମାଣ ଥିଲା। କାନ୍ଧକୁ କାନ୍ଧ ମିଶିଲେ କଥାଟା ଆହୁରି ବେଶୀ ଜମିଯାଏ। ଏବେ ତ ଏ ଖେଳରେ ଆହୁରି ବେଶୀ ମଜା ଆସିବ। ହଁ, ଖାଲି ଆଗକୁ ଆଗକୁ ଦେଖ କ'ଣ ହଉଛି।
ମାମା, ଭାଙ୍ଗିଦିଅ ବାହାଘର, ବନ୍ଦ କରିଦିଅ ପ୍ରହସନ ସବୁ। ମୁଁ ସାରା ଜୀବନ ଏମିତି ବାହା ନ ହେଇ ରହିଯିବି ପଛେ, କିନ୍ତୁ ମୁଁ କାହାକୁ ବି ବାହା ହେବିନି, କାହାକୁ ବି ନୁହଁ।
ପାଗେଳିଙ୍କ ଭଳିଆ କଥାବାର୍ତ୍ତା କରନା ରିୟା। ଭରତ ବଞ୍ଚି ଯାଇଛି ଆଉ ସବୁ ପ୍ରମାଣ ତା ହାତରେ। ବାଜି ଏବେ ତା ହାତରେ ଅଛି ରିୟା। ତେଣୁ ସିଏ ଆମକୁ ଯେମିତି କହିବ ଆମକୁ ତା କଥାରେ ନାଚିବାକୁ ପଡ଼ିବ।
ମାମା,
ପ୍ରମାଣ ଯେମିତି ପୋଲିସ ପାଖରେ ନ ପହଞ୍ଚେ ସେଥିପାଇଁ ତତେ ରାଜୀବକୁ ବାହା ହେବାକୁ ରାଜି ହେବାକୁ ପଡ଼ିବ ରିୟା।
କିନ୍ତୁ ମାମା,
ରାତି ପାହିଲେ ବାହାଘର, ଅଥଚ ରିୟା ବାହାଘର ପାଇଁ ରେଡି ନୁହେଁ। କଥା କ'ଣ ଅନ୍ତରା? କ'ଣ ହେଇଛି? କିଛି କହୁନୁ କାହିଁକି ଅନ୍ତରା? କିଛି ତ କହ। ରିୟା ବାହାଘର ପାଇଁ କାହିଁକି ରାଜି ନୁହେଁ? କ'ଣ ହେଇଛି?
ଆକ୍ଚୁଆଲି ମାମାଙ୍କୁ ଛାଡ଼ିକି ମୁଁ କେବେ କୋଉଠି ଏକୁଟିଆ ରହିନି ତ, ସେଇଥିପାଇଁ ତାଙ୍କୁ ଆଉ ଏ ଘରକୁ ଛାଡ଼ିକି ରହିବା କଥା ଭାବିଲା ବେଳକୁ ମୋ ମୁଣ୍ଡ ବୁଲେଇ ଯାଉଛି। ବାସ୍ ସେଇ କଥା ହିଁ ମୁଁ କହୁଥିଲି, ଯଦି ଏ ବାହାଘର ନ ହବ ତ ଭାରି ଭଲ ହବ।
ଚାଲ ରିୟା, ରାତି ବହୁତ ହେଲାଣି, ଏବେ ଚାଲ ଟିକେ ଶୋଇପଡ଼ିବୁ।
ହଁ, ଚାଲ ମାମା, ଆଉ ମାତ୍ର କିଛି ଘଣ୍ଟା ପରେ ସକାଳ ହେଇଯିବ।
ଆଉ କିଛି ଘଣ୍ଟା ପରେ ରାତି ପାହି ସକାଳ ହବ, ଏକଥା ତ ମୁଁ ଜାଣେ। ତା ଛଡ଼ା ଆଉ ଏକଥା ବି ଜାଣେ ଯେ କିଛି ତ କଥା ଅଛି ଯୋଉଟା ତମେ ମା ଝିଅ ଦି ଜଣ ମିଶି ମତେ ଲୁଚେଇବାକୁ ଚେଷ୍ଟା କରୁଛ। କ'ଣ ହେଇପାରେ ସେ କଥା? କ'ଣ ହେଇପାରେ?
ଆଜି ମିଲି ଯାହା ସବୁ କିଛି ହେଲା ସେସବୁ କୌଣସି ଛୋଟିଆ ଘଟଣା ନୁହେଁ। ଆମେ ଯଦି ଠିକ୍ ସମୟରେ ଯାଇ ସେଠି ନ ପହଞ୍ଚିଥାନ୍ତେ ତାହେଲେ ସେ ଗୁଣ୍ଡାମାନେ ଭରତଙ୍କର ଯେ କ'ଣ ଅବସ୍ଥା କରିଥାନ୍ତେ।
ସେ କଥା ଚିନ୍ତା ବି କରିହେଉନି।
ରିୟା, ରିୟା, ତମେ ଏପର୍ଯ୍ୟନ୍ତ ଶୋଇନ? ସକାଳ ହବା ମାତ୍ରେ ବାହାଘରର ଗୋଟି ଗୋଟି କାମ ଆରମ୍ଭ ହେଇଯିବ, ତାପରେ ତମେ ଆଉ ଶୋଇବାକୁ ଟାଇମ୍ ପାଇବନି।
କାଲି ବାହା ହେଇକି ସେ ଏଠୁ ଚାଲିଯିବ ତ, ସେଇଥିପାଇଁ ତା ମନ ଭଲ ନାହିଁ। ତେଣୁ
ରିୟାର ମନ ତ ଏତେ ଖରାପ ଯେ କାଲି ସକାଳେ ସିଏ ବାହା ହବ କି ନାହିଁ ସେ କଥା ଚିନ୍ତା କରିବା ଆରମ୍ଭ କରିଦେଲାଣି।
ଠିକ୍ କଥା, ପିଲାବେଳୁ ବାପା ମାଙ୍କ ସ୍ନେହରେ ଲାଳିତ ପାଳିତ ହେଇ ମଣିଷ ଯୋଉ ଘରେ ବଡ଼ ହୁଏ, ସେ ଘରକୁ ଛାଡ଼ିକି ଗଲାବେଳେ ମନରେ ଦୁଃଖ ତ ନିଶ୍ଚୟ ଆସିବ।
କିନ୍ତୁ ରିୟା, ତମେ ଆଦୌ ବ୍ୟସ୍ତ ହୁଅନି, କାହିଁକିନା ମୁଁ ଭଲ ଭାବେ ଜାଣିଛି ଭରତ ତମକୁ କେବେ ବି ମା ବାପାଙ୍କ ଅଭାବକୁ ଅନୁଭବ ହେବାକୁ ଦେବେନି।
ମତେ ତ ବହୁତ ଜୋରେ ନିଦ ଲାଗିଲାଣି। ମୁଁ ପାଣି ନେବା ପାଇଁ ଆସିଥିଲି, ଯାଉଛି ପାଣି ନେଇକି ଶୋଇବାକୁ ଯିବି।
ଆଚ୍ଛା, ମୁଁ ବି ତାହେଲେ ଆସୁଛି। କାଲି ସକାଳେ ପୁଣି ନିଜକୁ ରେଡ଼ି କରିବାକୁ ପଡ଼ିବ। କେଜାଣି କାଲି ପୁଣି କ'ଣ ହବ। ଆସୁଛି।
ରାଜୀବ, ରିୟା ଏମିତି କାହିଁକି କହିଲେ?
ମିଲି, ଏମାନେ ସବୁ ସୀମା ପାର କରିସାରିଲେଣି। ସବୁ କଥାରୁ କିଛି ନା କିଛି ଗୋଟେ ଖିଅ ବାହାର କରି ଆଉ ତା ଭିତରୁ ଗୋଟେ କିଛି ଅର୍ଥ ବାହାର କରିବା ଏମାନଙ୍କର ପ୍ରକୃତି ହେଇଗଲାଣି। ଏନିୱେ, ତମେ ଏମାନଙ୍କ କଥାକୁ ଅଧିକ ଧ୍ୟାନ ଦିଅନି, କାହିଁକିନା ମଣିଷ ଆବଶ୍ୟକତାଠାରୁ ଅଧିକ ଚିନ୍ତା କଲେ କଷ୍ଟ ପାଏ। ଚାଲ ଯିବା।
ଇଚ୍ଛା ତ ହଉଛି ଆଜି ରାତିରେ ଏଇଠୁ କୁଆଡ଼େ ପଳେଇ ଯାଆନ୍ତି କି।
ରିୟା, ଏମିତି ପାଗଳୀଙ୍କ ଭଳିଆ କଥାବାର୍ତ୍ତା କର ନା।
ମାମା, ଏଇ ଦିନକୁ ମୁଁ କେତେ ଦିନ ଧରି ଅପେକ୍ଷା କରିଥିଲି, କିନ୍ତୁ ଶେଷକୁ ଏଇ ଦିନ ହିଁ ମୋରି ବେକରେ ଫାଶୀ ଦଉଡ଼ି ହେଇ ଝୁଲିବାକୁ ଆସିବ, ଏକଥା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଭରତ ବଦଳରେ ମତେ ଶେଷକୁ ସେ ରାଜୀବକୁ ଯଦି ବାହା ହେବାକୁ ପଡ଼ିବ, ତାହେଲେ ତ ମୁଁ ସତକୁ ସତ ପାଗିଳି ହେଇଯିବି ମାମା, ମୁଁ ସତକୁ ସତ ପାଗିଳି ହେଇଯିବି।
ବେଶୀ କିଛି ଚିନ୍ତା କରିବା ଦରକାର ନାହିଁ ରିୟା। ଶୁଣ, ଚିନ୍ତା କରିବା ବନ୍ଦ କର। ଯେତେ ଅଧିକ ଚିନ୍ତା କରିବୁ ସେତେ ଅଧିକ ଟେନସନ୍ ନେବୁ। ଏବେ ଟିକେ ମୁଣ୍ଡ ଥଣ୍ଡା କର ଆଉ ଚୁପଚାପ ଶୋଇପଡ଼।
ମାମା, ଏବେ ତ ସାରା ଜୀବନ ମୋ ପାଖରେ ଚିନ୍ତା କରିବା ଛଡ଼ା ଆଉ କୌଣସି ରାସ୍ତା ହିଁ ନାହିଁ।
କାଲି ସକାଳକୁ ମୁଁ ତୋର ଏଇ ଚିନ୍ତାକୁ ବଦଳେଇ ଦେବି ରିୟା। ଭରତର କଥାରେ ଆମର କ୍ଷତି ନାହିଁ, ବରଂ ଲାଭ ଅଛି। ବାସ୍, ତୁ ଖାଲି ଗୋଟେ ଥର ରାଜୀବକୁ ବାହା ହେବା ପାଇଁ ରାଜି ହେଇଯା, ତାପରେ ତାର ସବୁ ପ୍ରପର୍ଟିର ନମିନି ତୁ ହେଇଯିବୁ। ତାପରେ ଆମେ ରାଜୀବକୁ ରାସ୍ତାରୁ ହଟେଇଦେବା ଆଉ ଏଗେନ୍ ତୁ ଭରତକୁ ବାହା ହେଇଯାଇପାରିବୁ। ଅସୁବିଧା କ'ଣ ଅଛି? ତୋର ହାର ବି ମୋର ହାର ରିୟା। ଏ ବାବଦରେ ମୁଁ ତୋଠୁ ବେଶୀ ଚିନ୍ତା କରୁଛି। ତୁ ବ୍ୟସ୍ତ କାହିଁକି ହେଉଛୁ? ଆଉ ଗୋଟେ କଥା ମନେ ରଖ, ସମୟ ସବୁବେଳେ ଜଣଙ୍କ ହାତରେ ନଥାଏ। ଆଜି ସେ ଭରତ ହାତରେ ଅଛି, କାଲି ଆମ ହାତ ମୁଠାକୁ ଆସିବ। ବାସ୍, ତାପରେ ଆମେ ଦି ଜଣ ମିଶିକି କଡ଼ା ଗଣ୍ଡାକି ସୁଧ ଆଦାୟ କରିବା। ତୁ ଏବେ ଟିକେ ଶୋଇପଡ଼, ଆମେ କାଲି କଥା ହେବା। Relax, go to bed.
ଡାଡି, ଡାଡି, ଡାଡି ଉଠ।
ଆରେ ରହ, ଆରେ ରହ ରହ ରହ, ଆରେ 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 ଆରେ,
ଓହୋ daddy, I love you so much daddy, I love you so much daddy.
O ଓ କଣ ହେଇଛି ଭରତ, ତୁ କଣ ଆଜି ଏତେ ଖୁସି?
କାହିଁ ଡାଡି, ମୋ ଖୁସିରେ କ'ଣ ତମେ ଖୁସି ନୁହଁ କି?
ନାଇଁ ନାଇଁ, ସେଥିପାଇଁ ନୁହେଁ ଯେ, କିନ୍ତୁ
ଓହୋ ଡାଡି, ଏ କିନ୍ତୁ ଫିନ୍ତୁ ଆଉ କିଛି ନୁହଁ। ଦେଖିଲ ମତେ ଦେଖ, ରିୟା ଘରକୁ ଯାଇକି ହଳଦୀ ରସମ ଆଟେଣ୍ଡ କରିବା ପାଇଁ ମୁଁ ପୁରାପୁରି ରେଡି ହେଇଯାଇଛି।
ମୁଁ ତ ଦେଖୁଛି ତୁ ଆଜିକାଲି ମୋଠୁ ଫାଷ୍ଟ ହେଇଯାଇଛୁ। କଣ କଥା କଣ?
ଡାଡି, ବାହାଘର ପରା, ମୋ ବାହାଘର। ଆଉ ଡାଡି, ସେମିତି ବି ମୁଁ ବାହା ହେବା ପାଇଁ ବହୁତ ଅଧୈର୍ଯ୍ୟ ହେଇଯାଇଛି। ମୋ ହୃଦୟର ସ୍ପନ୍ଦନ ପୁରାପୁରି ବଢ଼ିଯାଇଛି ଡାଡି। ଖାଲି ଧକ୍ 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 ଧକ୍, ଖାଲି ଖାଲି ପ୍ରତି ମୁହୂର୍ତ୍ତ ଧକ୍ ଧକ୍ କରୁଛି ଡାଡି।
ଆଚ୍ଛା,
ହଁ ଡାଡି, ମୋ ମନ କହୁଛି କେବେ ଆସିବ ସେ ଶୁଭ ମୁହୂର୍ତ୍ତ, ଯେତେବେଳେ ମୁଁ ମୋ ଉଡ୍ ବି ୱାଇଫ୍କୁ ବେଦୀରେ ବସି ମଥାରେ ସିନ୍ଦୁର ଦେବି, ହାତରେ ଶଙ୍ଖା ପିନ୍ଧେଇବି ଆଉ ବୋହୂ ବେଶରେ ତାକୁ ସଜେଇକି ଏଇ ଘରକୁ ଆଣିବି।
ଚାଲ ନା ଡାଡି, ଆମେ ଖୁବ୍ ଶୀଘ୍ର ସେଠିକି ଯିବା। ଚାଲ ନା ଡାଡି।
ଭରତ ଆଜି ଟିକେ ବେଶୀ ଖୁସି ଥିଲା ଭଳିଆ ଲାଗୁଛି। କଥା କଣ? ରାତିକ ଭିତରେ ଏମିତି କଣ ଚମତ୍କାର ହେଇଗଲା କି?
ମୁଁ ଜାଣେ ଡାଡି, ମୁଁ ଜାଣେ ଡାଡି, ତମେ ନିଶ୍ଚୟ ମନେ ମନେ ଏଇଆ ଭାବୁଥିବ କି ଆଜି ମୁଁ ହଠାତ୍ ଏତେ ଖୁସି କେମିତି, ଏଇଆ ନା?
ଆରେ ହଁ, ମତେ ତ ଏସବୁ ଯାଦୁ ବିଦ୍ୟା ଭଳିଆ ଲାଗୁଛି।
ବ୍ୟସ୍ତ ହୁଅନି ଡାଡି, ଆଜି ସନ୍ଧ୍ୟା ଭିତରେ ତମର ସବୁ ସନ୍ଦେହ ଦୂର ହେଇଯିବ।
ଆଚ୍ଛା, ବହୁତ ହେଇଗଲା, ତମେ ଏବେ ଜଲ୍ଦି ରେଡି ହୁଅ, ମୁଁ ବାହାରେ ତମର ୱେଟ୍ କରୁଛି। ଜଲ୍ଦି ରେଡି ହେଇକି ଆସ ଡାଡି। ହଁ, ଜଲ୍ଦି ଆସ, ମୁଁ ୱେଟ୍ କରୁଛି ଡାଡି।
ରିୟା, ରିୟା କବାଟ ଖୋଲ। ରିୟା, ରିୟା କବାଟ ଖୋଲ। ମନୀଷା, ଏବେ ଆମେ କ'ଣ କରିବା? ରିୟା ତ କବାଟ ହିଁ ଖୋଲୁନାହାନ୍ତି।
ମିଲି, ମୁଁ ବି କିଛି ବୁଝିପାରୁନି। ମୁଁ ତ ବହୁତ ଆଗରୁ ଆସି ରିୟାଙ୍କୁ ବୁଝେଇକି ଯାଇଥିଲି, ରିୟା ଜମା ଡେରି କରିବନି, ଶୀଘ୍ର ଛାତ ଉପରକୁ ଯିବ, ତମକୁ ହଳଦୀ ଲଗାହବ। ତାପରେ ବି ରିୟା ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି କାହିଁକି, ମୁଁ କିଛି ଜାଣିପାରୁନି।
ରିୟା, ଭରତଙ୍କ ଘରୁ ଅଲରେଡ଼ି ହଳଦୀ ଆସି ସାରିଲାଣି, ତମେ ଜଲ୍ଦି କବାଟ ଖୋଲ। ରିୟା,
ମିଲି, କ'ଣ ହେଇଛି? ତମେ ସମସ୍ତେ ଏଠି ଏକାଠି କ'ଣ ପାଇଁ ଠିଆ ହେଇଛ ଆଉ ଏତେ ଜୋରେ ପାଟି କ'ଣ ପାଇଁ କରୁଛ? ଆରେ ତମମାନଙ୍କର ମନେ ଅଛି ନା ନାହିଁ ସେପଟେ କେତେ କ'ଣ କାମ ବାକି ଅଛି କରିବା ପାଇଁ?
ଆରେ କାମ ଦାମ କରିବା ପାଇଁ ତମେ ପୁଅ ପିଲା ସବୁ ଅଛ ନା, ଆମେ ରିୟାକୁ ହଳଦୀ ଲଗେଇବା ପାଇଁ ତାକୁ ଡାକିବାକୁ ଆସିଛୁ।
ଠିକ୍ ଅଛି ମାତାଶ୍ରୀ, ଆପଣଙ୍କର ଯାହା ଇଚ୍ଛା ହେଉଛି ଆପଣ ସେୟା କରନ୍ତୁ।
କ'ଣ ହେଇଛି? ରିୟା କ'ଣ ଏଯାଏ ରେଡି ହେଇନି? ଆରେ ବାহ, ସତକୁ ସତ ରିୟା ତ ଆଜି କେଡ଼େ ସୁନ୍ଦର ଦେଖାଯାଉଛି। ରିୟାକୁ ଭରତ ଦେଖିଲେ ଏକାଥରେ ମୋହିତ ହେଇଯିବ।
ସେଇ କଥା ତ ମୁଁ ଏବେ ବି ବୁଝିପାରୁନି ବଡ଼ ଜେଜି, ଯେ ଯଦି ମୋତେ ଦେଖି ସମସ୍ତେ ସୁନ୍ଦରୀ ବୋଲି କହୁଛନ୍ତି, ତାହେଲେ ଭରତ ମୋତେ ଦେଖି ମୋହିତ ହେବା ତ ଦୂରର କଥା, ଆଜି ପର୍ଯ୍ୟନ୍ତ ମୋ ଆଡ଼କୁ ଚାହୁଁନାହାନ୍ତି କାହିଁକି?
ହଳଦୀ କର୍ମ ପାଇଁ ରିୟା ରେଡି, ଚାଲ ସମସ୍ତେ ଛାତ ଉପରକୁ ଯିବା।
ଚାଲ।
ସକାଳଟା କେଡ଼େ ଖୁସିରେ ଖୁସିରେ ଆରମ୍ଭ ହେଲା। ବାସ୍, ଦିନସାରା ଏମିତି ଖୁସିରେ ଖୁସିରେ କଟିଯାଉ ପ୍ରଭୁ, ଏତିକି ଦୟା କର। ସିଦ୍ଧି, ରାମୁ କୁଆଡ଼େ ଗଲା? ଆମ ଘରୁ ଯେଉଁ ହଳଦୀ ବଟା ଯାଇଥିଲା ସେଇଟା ଏବେ ନିହାତି ଦରକାର ଏଇ ହଳଦୀ କର୍ମ ପାଇଁ। ଭରତ ଘରୁ ଯେଉଁ ହଳଦୀ ଆସିଛି ସେଇ ହଳଦୀ ରିୟା ଦେହରେ ଲଗାଇବା ଦରକାର, ଆଉ ଆମ ଘରର ହଳଦୀ ବଟା ଭରତ ଦେହରେ ଲଗାଇବାକୁ ପଡ଼ିବ। ତୁ ତ ବାହାସାହା ହେଲୁନି, ଏସବୁ ବିଷୟରେ କ'ଣ ଜାଣିବୁ?
ମା, ଆମ ଘରୁ ବର ପାଇଁ ହଳଦୀ ବଟା ହେଇକିରି ଫଟାଫଟ ପଳେଇ ଆଇଲା। ଆଇଲା ରେ ଆମ ହଳଦୀ ଗିନା, ଆ ହଳଦୀ ଗିନା, ଆମ ହଳଦୀ ଗିନା।
ଭରତ ଆଜି ମୋତେ ବାହା ହେବା ପାଇଁ ସତକୁ ସତ ଏଠିକି ଆସିବେ ନା ମନେ ମନେ ଆଉ କିଛି ପ୍ଲାନିଂ କରୁଛନ୍ତି ସେ?
Congratulations everybody. Let's welcome the long awaited groom, Mr. Bharat Patnaik.
Bharat, ଆସ।
କ'ଣ ହେଲା ରିୟା, ତମେ ମୋତେ ଏମିତି କ'ଣ ପାଇଁ ଚାହିଁଛ?
ରିୟା, ତମେ ଭରତଙ୍କୁ ଏମିତି ଦେଖନି, ନହେଲେ ତମ ନଜର ତାଙ୍କ ଉପରେ ଲାଗିଯିବ।
ରିୟାର ନୁହେଁ, ଭରତ ଉପରେ ମୋ ନଜର ଲାଗିଗଲାଣି ମନୀଷା। କାଲି ତ ଇଏ ବଞ୍ଚିଗଲା, କିନ୍ତୁ କେତେ ଦିନ ଏମିତି ବଞ୍ଚିବ? ଖାଲି ବାହାଘରଟା ସରିଯାଉ, ତାପରେ ମୁଁ ବି ଦେଖିବି କେତେ ବଡ଼ ଶୈତାନ ଏ ଭରତ। ବହୁତ ବହୁତ ବଧେଇ ତମ ଦି ଜଣଙ୍କୁ ଭରତ। ଭଗବାନ କରନ୍ତୁ ତମ ଦି ଜଣଙ୍କ ଯୋଡ଼ି ଏମିତି ସବୁବେଳେ ଚମକୁଥାଉ।